ଆଜି ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ବିଜେଡି ସାଂସଦ ଅନୁଭବ ମହାନ୍ତି ବିଜେପିରେ ସାମିଲ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିବାର ସମ୍ଭାବନା। 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ସାଂସଦ ଅନୁଭବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ପହଞ୍ଚିଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ତ ବଡ଼ ଖବର, ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳର ସାଂସଦ ଯୋଗ ଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ପହଞ୍ଚିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। 2 ଦିନ ତଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ମଧ୍ୟ ଦେଇଥିଲେ। ତ ପଦ୍ମ ଧରିବାକୁ ଯାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ତ ବିଜେପିରେ ଆଜି ସାମିଲ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସିଦ୍ଧାନ୍ତ ମହାପାତ୍ର, ଆକାଶ, ଅରିନ୍ଦମ ପରେ, ଅରିନ୍ଦମଙ୍କ ପରେ ଅନୁଭବ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ୟା ପରେ ବଡ଼ ପ୍ରଶ୍ନ ଆସୁଛି ଯେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ବିଜେପି ଯେଉଁ କାର୍ଯ୍ୟାଳୟ ରହିଛି ଦିଲ୍ଲୀଠାରେ, ସେଠାରେ ମଧ୍ୟ ସେ ପହଞ୍ଚିଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ରାଜ୍ୟସଭା ସାଂସଦ ଥିଲେ ଏବଂ 2019ରେ ମଧ୍ୟ ସେ ଲୋକସଭାରୁ କେନ୍ଦ୍ରାପଡ଼ାରୁ ସାଂସଦ ବନିଥିଲେ ଏବଂ ଅନୁଭବ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପହଞ୍ଚିଥିବାର ସୂଚନା ମିଳିଛି। 2014ରୁ 2019 ଯାଏଁ ରାଜ୍ୟସଭା ସାଂସଦ ଥିଲେ। 2019 ମସିହାରୁ ବିଜେଡି ଟିକେଟରେ ସେ କେନ୍ଦ୍ରାପଡ଼ାରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ପାଖାପାଖି ସାଂସଦ ଭାବେ 10 ବର୍ଷର ତାଙ୍କର ଅଭିଜ୍ଞତା ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଦିଲ୍ଲୀ ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଖବର ଆସି ପହଞ୍ଚିଲାଣି ଯେ ଅନୁଭବ ମହାନ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଉ କିଛି ସମୟ ପରେ ସାମିଲ ହୋଇପାରନ୍ତି। ଦିଲ୍ଲୀ ପାର୍ଟି ଅଫିସରେ ମଧ୍ୟ ସେ ପହଞ୍ଚି ସାରିଛନ୍ତି। ଏ ବାବଦରେ କ'ଣ ଆପଣଙ୍କ ପାଖରେ ଅପଡେଟ୍?
ଭବାନୀ, ଅନୁଭବ ମହାନ୍ତି ସାଂସଦ ବର୍ତ୍ତମାନ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ଆସି ପହଞ୍ଚିଥିବା ନେଇକି ପାର୍ଟି ସୂତ୍ରରୁ ଜଣାପଡ଼ିଛି ଏବଂ ଆଉ କିଛି ସମୟ ମଧ୍ୟରେ ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କରିପାରନ୍ତି। ଏବଂ ଅନୁଭବ ମହାନ୍ତି ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳକୁ ବାଇ ବାଇ କରିସାରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ସେ କହୁଥିଲେ କୋଉଠି ନା କୋଉଠି ସେ 4 ବର୍ଷ ହେଲାଣି ଅଣଦେଖାର ଶିକାର ହେଉଥିଲେ ଏବଂ ସେ କୋଉଠି ନା କୋଉଠି ଅଣନିଶ୍ୱାସୀ ମଧ୍ୟ ଫିଲ୍ କରୁଥିଲେ। ଏଭଳି ସେ ତାଙ୍କ ରେଜିଗ୍ନେସନ ପତ୍ରରେ ସେ ତା ପାର୍ଟି ପ୍ରେସିଡେଣ୍ଟକୁ ଲେଖିଥିଲେ ଏବଂ କୋଉଠି ନା କୋଉଠି 2014 ମସିହାରେ ସେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ମଧ୍ୟ ତାଙ୍କୁ ପାର୍ଟି ନିର୍ବାଚନ ବା ସଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। କିନ୍ତୁ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ସେ ରେଜିଗ୍ନେସନ ଦେଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିରେ ସେ ବିଧିବଦ୍ଧ ଭାବରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ମିଶ୍ରଣ ପର୍ବ ଏଠାରେ ଅନୁଷ୍ଠିତ ହେବାକୁ ଅଛି, ସେଠାରେ ଯୋଗଦାନ କରିପାରନ୍ତି। ଏବଂ ସେ ପାର୍ଟି ଅଫିସରେ ପହଞ୍ଚିଥିବା ନେଇକି ବିଶେଷ ସୂତ୍ରରୁ ବା ପାର୍ଟି ଇନର ସର୍କଲରୁ ଆମେ ଜାଣିବାକୁ ପାଇଲୁ। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଅନୁଭବ ମହାନ୍ତି ଯୋଗଦାନ କରିବେ। ତେବେ ଆଗକୁ ଯଦି ଭାରତୀୟ ଜନତା ପାର୍ଟିରେ ସେ ଆଜି ଯୋଗଦାନ କରୁଛନ୍ତି, ଆଗକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାରେ କେଉଁଠୁ ସେ ଲଢ଼ିବେ ବା ବିଧାନସଭା ଭାବରେ ଲଢ଼ିବେ ବୋଲି ଗୋଟେ ଆଲୋଚନା କରାଯାଉଛି, କଟକରୁ ଲଢ଼ିବେ ବୋଲି ଆଲୋଚନା କରାଯାଉଛି, କଟକ ସଦରରୁ ଏମିତି ଲଢ଼ିବେ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ତା ଚର୍ଚ୍ଚା ଆଲୋଚନାର ଉପରୁ ପର୍ଦ୍ଦା ହଟିବ ଯେତେବେଳେ ସେ ଆଜି ଯୋଗଦାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିଷ୍ପତ୍ତି ଏବଂ ପାର୍ଟି କ'ଣ ନିଷ୍ପତ୍ତି ନେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଭବାନୀ।
ତ ନିଶ୍ଚିତ ଭାବରେ ତାଙ୍କୁ କୋଉଠି ପ୍ରାର୍ଥୀ କରାଯାଉଛି ନା ଷ୍ଟାର ପ୍ରଚାରକ ଭାବରେ ତାଙ୍କୁ ସୁଯୋଗ ମିଳୁଛି, ଏ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପଟେ ଶକ୍ତି ମିଳିବ, କାରଣ ଜଣଙ୍କ ପରେ ଜଣେ ଷ୍ଟାର, ଜଣଙ୍କ ପରେ ଜଣେ ଅଭିନେତା ଯେଉଁମାନେ ସାଂସଦ ବନିଛନ୍ତି, ଯେଉଁମାନେ ବିଗତ ଦିନରେ ବିଧାୟକ ମଧ୍ୟ ଥିଲେ, ସେମାନଙ୍କର ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ।
ହିସାବରେ ଭବାନୀ ଦେଖନ୍ତୁ, ଅନୁଭବ ମହାନ୍ତି ଜଣେ ଫିଲ୍ମ ଷ୍ଟାର, ଲୋକପ୍ରିୟ ଷ୍ଟାର ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଶିବିରରେ ସେ ଯୋଗଦାନ କରନ୍ତି, ପାର୍ଟିକୁ ନିଶ୍ଚିତ ଭାବେ ବଳ ମିଳିବ ଏବଂ ତାଙ୍କର ଲୋକପ୍ରିୟତା ଏବେ ମଧ୍ୟ ଅଛି, ଗାଁ ଗହଳିରେ ଅଛି ଏବଂ ଅନେକ ଭୋଟରକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଶିବିରରେ ସେ ଯୋଗଦାନ କରୁଛନ୍ତି, ତେବେ କେଉଁ ଦାୟିତ୍ୱରେ ରହିବେ, ଯଦି ଇଲେକ୍ସନ ଲଢ଼ିବେ ତାହେଲେ କେଉଁଠି ଲଢ଼ିବେ ନା ପାର୍ଟି ପ୍ରଚାର ଦାୟିତ୍ୱରେ ରହିବେ, ଇଏ ତ ନିଶ୍ଚିତ ଭାବେ ପାର୍ଟି ସ୍ଥିର କରିଥିବ। ଏବଂ ପାର୍ଟି ଯେତେବେଳେ ତାଙ୍କ ସହିତ ଅନେକ ଦିନରୁ ଆଲୋଚନା କରୁଛି ଏ ବିଷୟରେ ଏବଂ ଆମେ ମଧ୍ୟ ୟା ପୂର୍ବରୁ ସୂଚନା ଦେଇଥିଲୁ, ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିପାରନ୍ତି ଏବଂ ତାହା ସତ ହେବାକୁ ଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅନୁଭବ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ତେବେ ଯାହା ଶୁଣାଯାଉଛି ସେ କଟକରୁ ବିଧାୟକ ଭାବରେ ଲଢ଼ିପାରନ୍ତି ଏବଂ ପାର୍ଟି ପାଇଁ ପ୍ରଚାର ଦାୟିତ୍ୱରେ ମଧ୍ୟ ସେ ରହିପାରନ୍ତି ଏବଂ ପାର୍ଟି ମଧ୍ୟ ଚାହେଁ ଯେ ଜଣେ ଷ୍ଟାର ବା ହିସାବରେ
ବିଧାନସଭାରୁ ମଧ୍ୟ ଲଢ଼ିପାରନ୍ତି କି?
ଅନୁଭବ ମହାନ୍ତି ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟିରେ ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ ତାହା ଆଗାମୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ।
ମଧ୍ୟ ଯଥେଷ୍ଟ ସୁଯୋଗ ରହିଛି ପାର୍ଟି ପାଖରେ।
ବହୁତ ବହୁତ ଧନ୍ୟବାଦ। ଆମ ନୂଆଦିଲ୍ଲୀ ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ।